ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗ୍ରାମ ରୋଜଗାର ସେବକ ପଦବୀରେ ନିଯୁକ୍ତି ରହିଛି, ଯାହାକି ଆପଣମାନେ ନିଜ ନିଜ ପଞ୍ଚାୟତରେ ମଧ୍ୟ ନିଯୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ଅଛି, ଯାହାକି ଉଭୟ ମହିଳା ପୁରୁଷମାନେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ନୋଟିଫିକେସନ୍ ଜାଣିବା, ଯାହାକି ଅଫିସିଆଲ ନୋଟିଫିକେସନ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। District Rural Development Agency, Dhenkanal district ତରଫରୁ ଯାହାକି ନିଯୁକ୍ତିଟି ରହିଛି, ଯେଉଁଥିରେ କି ଗ୍ରାମ ରୋଜଗାର ସେବକ ପଦବୀରେ ଆପଣଙ୍କ ପାଇଁ ନିଯୁକ୍ତି। ମୋଟ ଉପରେ 28ଟି ଭ୍ୟାକେନ୍ସି ରହିଛି। ତେବେ ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ଭିତରେ ହେଇଥିବ 1/1/2021 ସୁଦ୍ଧା। ତେବେ ଯେଉଁମାନେ ଇଚ୍ଛୁକ, ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମିନିମମ୍ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଥିବ, ଯେଉଁଟା PGDCA, BCA, MCA, MSc ଏସବୁ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟା ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଦେଖିବା। ଦେଖନ୍ତୁ, ମୋଟ ଉପରେ 28 ଗୋଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ 10ଟି, ଚାରୋଟି ଓମେନ୍ ମାନଙ୍କ ପାଇଁ। ଠିକ୍ ସେହିପରି ଏସ୍ଟିରେ ସାତଟି, ତିନୋଟି ଓମେନ୍ ମାନଙ୍କ ପାଇଁ। ଏସ୍ସିରେ ତିନୋଟି, ଗୋଟିଏ ରହିଛି ଓମେନ୍ ମାନଙ୍କ ପାଇଁ। ବାକି ଏସ୍ଇବିସିରେ କୌଣସି ନାହିଁ। ଏଭଳି ମୋଟ 28ଟି ଭ୍ୟାକେନ୍ସି। ତେବେ ଏଥିରେ ମନ୍ଥଲି ପେ ସ୍କେଲ୍ ଦେଖନ୍ତୁ, 7000 ପର ମନ୍ଥ ରହିଛି ପେ ସ୍କେଲ୍। ଯେଉଁ ଆପଣ ଆପ୍ଲାଏ କରିବେ, ଡକୁମେଣ୍ଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କର HSS certificate marksheet, ଯାହାକି +2 certificate, sorry, 10th certificate marksheet, plus ଆପଣଙ୍କର ଯେଉଁଟାକି +2 certificate and marksheet ସେ ବି ରହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ଏମିତିକି residential certificate, copy ID proof, ଯେଉଁଟାକି ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, PAN card, driving licence, two passport size photography, ଏମିତିକି ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍। ଏଇସବୁ ଜିନିଷ ଆପଣଙ୍କ ଡକୁମେଣ୍ଟ ରହିଛି, ଯାହା ମଧ୍ୟ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ। ତା ଛଡ଼ା ଆପଣଙ୍କୁ ଆଉ ସବୁ କ'ଣ ଡିଟେଲ୍ ଦେଇଛି ଦେଖନ୍ତୁ। ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ₹200 ଫି ରହିଛି, ଯାହାକି ନନ୍ ରିଫଣ୍ଡେବଲ୍, ଯେଉଁଟାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ ଏ ₹200 ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଯେଉଁଟା ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନେକ୍ସଟ ଯେଉଁଟା ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, the Office of the Project Director, DRDA Dhenkanal, Mahishpat, District Dhenkanal, Odisha, PIN 759001। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଯାହାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 12/3/2021, 5:30 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବେ। ତା ଛଡ଼ା ଦେଖନ୍ତୁ, ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଇଏ ହେଉଛି application for the post of multipurpose assistant, ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଇଠି ଯେଉଁମାନେ ଦେଖନ୍ତୁ, ଲେଖା ହେଇଛି କ'ଣ ନା the candidate should be a resident of Dhenkanal district। କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲା ଏଠି ଆପ୍ଲାଏ କରିପାରିବେ ନାହିଁ। ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଚେକ୍ କରିନିଅନ୍ତୁ।